ବେଳେ ଯାଏ ମରୁନି କାହିଁକି? ଏମିତି ପଡ଼ି ରହିଛି ଯେମିତି ଅମର ବର ପାଇଛି। ହେ ଯମରାଜ, କାହିଁକି ଏ ପିଲାଟାକୁ ଏତେ କଷ୍ଟ ଦଉଛୁ? ଖୋଲ ତୋ ପାଞ୍ଜି ଖୋଲ, ଆଉ ତାକୁ ଖୁବ୍ ଶୀଘ୍ର ଏ ଦୁନିଆରୁ ନେଇଯା। ତାହେଲେ ତ ଯାଇ ମୋର ଲାଭ, କାହିଁକି ନା ଗୋଟାଏ ପୁରୁଷ ଯୋଗୁଁ ଦି ଦିଟା ନାରୀ ବିଧବା ହେବେ, ଆଉ ଅପୁତ୍ରିକ ନାରୀ ବିଧବା ହେବା ମାନେ ଭବିଷ୍ୟତରେ ତାଙ୍କ ପାଖରୁ ଆଉ କୌଣସି ଉତ୍ତରାଧିକାରୀ ହବାର ପ୍ରଶ୍ନ ଉଠୁନି।
ମାମୁଁ।
ଆରେ ଲିସା, ତୁ ଏଠି ଏ ସମୟରେ? ତୋର ତ ଚନ୍ଦନ ପାଖରେ ରହିବା ଉଚିତ।
ମାମୁଁ, ଚନ୍ଦନଙ୍କର କଷ୍ଟ ଆଉ ଦେଖି ହଉନି ମାମୁଁ। ଦେହ ସାରା ଷ୍ଟିଚ୍, ଖଣ୍ଡିଆ ଖାବରା, ସେନ୍ସ ଏବେ ପର୍ଯ୍ୟନ୍ତ ବି ଫେରିନି ମାମୁଁ। ଖାଲି ଯାହା ନିଶ୍ୱାସ ପ୍ରଶ୍ୱାସ ଯିବା ଆସିବା କରୁଛି ମାମୁଁ। ମୁଁ ତାଙ୍କର ଏମିତି ଅବସ୍ଥା ଦେଖିପାରୁନି, ସେଥିଲାଗି ବାଧ୍ୟ ହେଇ ମୁଁ ସେ ଜାଗାରୁ ଚାଲି ଆସିଲି।
ଦେଖ ଲିସା, ଏମିତି ସିଚୁଏସନରେ ତୁ ଖାଲି ଖରାପ ଭାବିବୁ ବୋଲି ମୁଁ କିଛି କହିପାରୁନି, ନହେଲେ ଆତ୍ମାଟା ଚାଲିଯିବା ଭଲ।
ମାମୁଁ, ମାମୁଁ, ସାବିତ୍ରୀ ସତ୍ୟବାନଙ୍କ କଥା ତମେ ଖାଲି ପୁରାଣରେ ଶୁଣିଥିବ, କିନ୍ତୁ ମୋ ମନରେ ଚନ୍ଦନଙ୍କ ପାଇଁ ଏତେ ଭଲ ପାଇବା ଅଛି ମାମୁଁ, ମୁଁ ତାଙ୍କୁ ଯମ ମୁହଁରୁ ବି ଛଡ଼େଇ ଆଣିବି। କିନ୍ତୁ ମାମୁଁ, ମୁଁ ଗୋଟେ କଥା ବୁଝିପାରୁନି।
କୋଉ କଥା ଭାଣିଜୀ?
ମାମୁଁ, ବାହୁବଳୀ ମର୍ଦ୍ଦରାଜର ରାଗ ତୁଳସୀ ଉପରେ ଥିଲା। ସେ ତୁଳସୀକୁ ମାରି ଦେଇଥାନ୍ତା, ମୁଁ ଖୁସି ହେଇଥାନ୍ତି। କିନ୍ତୁ ସେ ତୁଳସୀକୁ ମାରିବା ବଦଳରେ ଚନ୍ଦନଙ୍କ ଉପରେ ଆଟାକ୍ କାହିଁକି କଲେ?
ଲିସା, ଏଥିରେ ଭାବିବାର କ'ଣ ଅଛି? ଏଇଟା ତ ଗୋଟେ ଲକ୍ଷ୍ୟଭ୍ରଷ୍ଟର କଥା। ଆରେ ଆଜିକାଲି ଏମିତି ଘଟଣା ତ ନ୍ୟୁଜ୍ ପେପରରେ ଡେଲି ବାହାରୁଛି। ଯେମିତି ବଡ଼ ଭାଇକି ଟାର୍ଗେଟ କରୁ କରୁ ଗୁଳି ସାନ ଭାଇ ଦେହରେ ବାଜି ଯାଉଛି, ସେମିତି ତୁଳସୀକି ଟାର୍ଗେଟ କରୁ କରୁ ବିଚରା ଚନ୍ଦନର ବେଳା ଖରାପ ପଡ଼ିଯାଇଛି।
ନାଇଁ ମାମୁଁ, ଚନ୍ଦନଙ୍କର ନୁହେଁ, ବରଂ ବାହୁବଳୀ ମର୍ଦ୍ଦରାଜର ବେଳା ଖରାପ ପଡ଼ିଗଲା। ଯଦି ସତରେ ମୋ ଚନ୍ଦନଙ୍କର କିଛି ହେଇଯାଏ, ତାହେଲେ ସେ ବାପ ପୁଅ ଦି ଜଣଙ୍କୁ ମୁଁ ଜାଳିଦେବି ମାମୁଁ।
ଇଡିଏଟ୍, ନନସେନ୍ସ, ସମସ୍ତେ ଗୋଟେ ଗୋଟେ ଇରେସ୍ପନ୍ସିବଲ ଫେଲୋ। ତମରି ମାନଙ୍କ ପାଇଁ ମୋ ପଲିଟିକାଲ କ୍ୟାରିୟର ଗଲା ବୋଲିକି ଜାଣ। ବମ୍ ବ୍ଲାଷ୍ଟ କରି ଏତେ ବଡ଼ ଗାଡ଼ିଟାକୁ ଉଡ଼େଇ ଦେଲ, ତା ଭିତରେ ଥିବା ମଣିଷଟାକୁ ମାରି ପାରିଲନି। ଅପଦାର୍ଥ କୋଉଠିକାର, ତମ ଦ୍ୱାରା କିଛି ବି ହେଇପାରିବନି।
କିନ୍ତୁ ସାର୍।
ଚୁପ୍ କର, ଚୁପ୍ କର ମକରା। ବାହୁବଳୀ ମର୍ଦ୍ଦରାଜର ଇଗୋକୁ ହଟ୍ କରନା କହିଦଉଛି। ଆବେ ଚିନ୍ତା କରିଛ, କାଲି ଯଦି ଚନ୍ଦନ ବଞ୍ଚିଯାଏ ଆଉ ମିଡିଆ ଆଗରେ ମୁହଁ ଖୋଲିଦିଏ, ଆମ ଅବସ୍ଥା କ'ଣ ହବ? ମୁହଁରେ ଚୂନ କାଳି ବୋଳି ହେଇଯିବ। ଏଇ କଥାକୁ ନେଇ ବିଧାନସଭାରେ ବିରୋଧୀ ଦଳମାନେ ହଙ୍ଗାମା ସୃଷ୍ଟି କରିଦେବେ। ଆରେ ମନ୍ତ୍ରୀ ଏଇ ମଣିଷ ବଞ୍ଚେଇବା କ'ଣ, ଆମେ ବମ୍ ବ୍ଲାଷ୍ଟ କରି ଲୋକଙ୍କୁ ମାରୁଛେ। ଏଇ କଥା ଯଦି ଥରେ ପ୍ରଚାର ହେଇଗଲା ନା, ଆଗାମୀ ନିର୍ବାଚନରେ ଖଣ୍ଡେ ବି ଭୋଟ ମିଳିବନି। ତମରି ମାନଙ୍କ ପାଇଁ ମୋ ପଲିଟିକାଲ କ୍ୟାରିୟର ଗଲା ବୋଲିକି ଜାଣ।
ତମେ ବ୍ୟସ୍ତ ହୁଅନି ବାପା, ଖୁବ୍ ଶୀଘ୍ର ଏ କଥାର ଗୋଟେ ମୁଁ ସଲ୍ୟୁସନ୍ ବାହାର କରୁଛି।
ଖୁବ୍ ଶୀଘ୍ର ନୁହେଁ ନନ୍ଦୁ, ଆଜି ରାତିକ ଭିତରେ ୟାର ସଲ୍ୟୁସନ ବାହାରିବା ଦରକାର।
କିନ୍ତୁ ସାର୍, ସଲ୍ୟୁସନଟା ୱାଟ୍ ବାହାରିଂ ସେ ବିଷୟରେ ତ ଚିନ୍ତା କରିବା ଦରକାର।
ସଲ୍ୟୁସନ୍ ପାଇଁ କାହାରି ଚିନ୍ତା କରିବା ଦରକାର ନାହିଁ। ଯେଉଁ ଲୋକମାନେ ବମ୍ ବ୍ଲାଷ୍ଟ କରି ଚନ୍ଦନକୁ ମାରିଛନ୍ତି, ସେଇ ଲୋକଙ୍କର ଭୁଲ ନିଶାନା ଯୋଗୁଁ ଚନ୍ଦନ ଆଜି ବଞ୍ଚିଛି। ତେଣୁ ଏବେ ସେଇ ଲୋକମାନେ ହିଁ ଚନ୍ଦନକୁ ମର୍ଡର କରିବାର ଦାୟିତ୍ୱ ନେବେ।
ଗରମ କୋଡ଼ିଆ ଦଳ, କେତେ ଥର ତମକୁ କହିଛି, ଯାହାକୁ ମାରିବ ଭଲ ଭାବେ ମାରିକି ଆସିବ, ଦରମରା କରି ନା ଚାଡ଼ିଂ। ଜାଣିଛ, ଏଇଥିପାଇଁ ସାର ପାଖରେ ମତେ କେତେ କଣ ଆନ୍ସର ଦେବାକୁ ପଡୁଛି।
ଭୁଲ ହେଇଗଲା ମକରମ ବାବୁ।
ଆମେ ତ ଠିକ୍ ଜାଗାରେ ବମ୍ ଲଗେଇ ଗାଡ଼ି ବ୍ଲାଷ୍ଟିଂ କରିଥିଲୁ, କିନ୍ତୁ ଚନ୍ଦନ ବଞ୍ଚିଯିବ ବୋଲି ଆମେ କ'ଣ ଜାଣିଥିଲୁ?
ଚୁପ୍, ଏକଦମ ଚୁପ୍। ତମମାନେ ଯଦି ଏମିତି କାମ କରିବ, ତାହେଲେ ତମ ବଦଳରେ ସାର୍ ଯାଇ ଜେଲରେ ଚକି ପେଶି। ଆବେ, ଏତେ ବଡ଼ ବଡ଼ ଗୁଣ୍ଡା ହେଇଛ, ବର୍ଷ ସାରା ବସି ବସି ମଦ ମାଂସ ଖାଉଛ, ଗୋଟେ ସାଧାରଣ ଝିଅ ତୁଳସୀ ନ ଉଠେଇ ପାରି। ଠିକ ତମ ଜୀବନକୁ ଠିକ।
ଛାଡ଼ନ୍ତୁ ମକରମ ବାବୁ, ଯାହା ହବା କଥା ହେଇସାରିଲାଣି।
ହଁ ମକରମ ବାବୁ, ଏବେ କ'ଣ କରିବାକୁ ହବ ଆପଣ ସେ କଥା କୁହନ୍ତୁ।
ସାର୍ଙ୍କ ଅର୍ଡର ଅଛି, ଆଜି ରାତି ଭିତରେ ସେ ଦି ଜଣଙ୍କୁ ଶେଷ କରିବାକୁ ପଡିବ। ଆଉ ସେ କାମ ତମମାନଙ୍କୁ ହିଁ କରିବାକୁ ପଡିବ।
ରାମ କରା। ବିଲୁଆମାନଙ୍କ ଦ୍ୱାରା ସିଂହ ଶିକାର କରାଯାଏନି। ସିଂହ ଶିକାର କରିବାକୁ ହେଲେ ସାହସୀ ଶିକାରୀ ଦରକାର।
ନନ୍ଦୁ ବାବୁ, କିଏ ସେ ଶିକାରୀ?
ସେ କଥା ତମମାନଙ୍କର କିଛି ଜାଣିବା ଦରକାର ନାହିଁ। ତମେମାନେ କେବଳ ତୁଳସୀକି କେମିତି ଉଠେଇ କିଣିବ ସେ କଥା ଚିନ୍ତା କର। ଚନ୍ଦନ କଥା ମୁଁ ବୁଝିବି।
ହଁ ନନ୍ଦୁ ବାବୁ, କଙ୍କି କହୁଛି।
କଙ୍କି, ଚନ୍ଦନର ବଞ୍ଚିବା ଖବର ଦେବାଟା ବହୁତ ସହଜ କଥା, କିନ୍ତୁ ମୋ ପାଖରେ ତାର ମରିବା ଖବରଟା ପହଞ୍ଚିବା ଦରକାର।
ସେଥିପାଇଁ ତ ହାଇକମାଣ୍ଡ ଖାସ୍ ଲୋକ ରଖିଛନ୍ତି ନା।
ଖାସ୍ ଲୋକମାନଙ୍କ ଭିତରେ ମୋ ପାଇଁ କିନ୍ତୁ କଙ୍କି ଖାସ୍। କ'ଣ ଠିକ କହିଲି ନା?
କଙ୍କି କିନ୍ତୁ ତା ଇଚ୍ଛାରେ ମଣିଷ ମାରେ ନନ୍ଦୁ ବାବୁ, ଏଇଟା ତ ତମେ ଭଲ ଭାବରେ ଜାଣିଛ ନା।
ଏଥର କିନ୍ତୁ କଙ୍କି ଏ ନନ୍ଦୁ ଇଚ୍ଛାରେ ମଣିଷ ମାରିବ।
କ'ଣ ଧମକ?
ନା ନା, ସତର୍କ ବାଣୀ। ନହେଲେ ରାତି 10ଟା ପରେ କଟକ ଭୁବନେଶ୍ୱର ନ୍ୟାସନାଲ ହାଇୱେରେ ଯାଉଥିବା ଡ୍ରଗ୍ସ ପ୍ୟାକେଟ୍ ଭରା ଟ୍ରକ୍ ଗୁଡ଼ାକୁ ପୋଲିସ ସିଜ୍ କରିବ। ଆଉ ସେଇ ଅପରାଧରେ ଆରେଷ୍ଟ ହେଇ ଜେଲରେ ସଜା କାଟିବ କଙ୍କି। କ'ଣ କୋଉଟା ପସନ୍ଦ, ଜେଲ୍ ଯିବା ନା ମର୍ଡର କରି ଆରାମରେ ନିଜ କାରବାର ସମ୍ଭାଳିବା?
ନନ୍ଦୁ ବାବୁ, ସ୍ୱର୍ଗକୁ ନିଶୁଣି ନାହିଁ କି ବଡ଼ ଲୋକଙ୍କୁ ଉତ୍ତର ନାହିଁ, ସେଇଥିପାଇଁ ଏ କଙ୍କି ଚୁପ୍ ହେଇକି ଅଛି। ନହେଲେ କଙ୍କିକୁ ଧମକ ଦେଲା ଭଳିଆ ଲୋକ ଏ ପୃଥିବୀରେ କେହି ଜନ୍ମ ହେଇନାହାନ୍ତି। ଛାଡ଼, ଚନ୍ଦନ ସହିତ ମୋର ଗୋଟେ ପୁରୁଣା ହିସାବ ବାକି ଅଛି, ଖାସ୍ ସେଇଥିପାଇଁ ତମ କଥାରେ ମୁଁ ରାଜି ହେଉଛି। Good night.
ଭାଇ, ଆମକୁ ଅର୍ଡର ଦିଅ, ଆମେ ସେ ଚନ୍ଦନଟାକୁ ଖତମ କରିଦେବୁ।
ନାଇଁ, ବାଘ ଏବେ ଘାଇଲା ହେଇ ପଡ଼ି ରହିଛି, ତାକୁ ଶିକାର କରିବା ପାଇଁ ହତିଆର ଅପେକ୍ଷା ଦିମାଗର ବ୍ୟବହାର କରିବା ଦରକାର। ଆରେ କାଳୁ
ଭାଇ,
ଚନ୍ଦନକୁ ଶିକାର କରିବା ପାଇଁ ଏ କଙ୍କି ରାତି ଅଧେ ତା ମିଶନରେ ବାହାରିବ।
ଆରେ ଭାଇ, ଟିକେ ଶୀଘ୍ର ଗାଡ଼ି ଚଲାଅ।
ଗାଡ଼ି ତ ସ୍ପିଡ୍ ଚାଲିଛି ମ୍ୟାଡ଼ାମ୍।
ତମେ ଯଦି ଏତିକି ସ୍ପିଡରେ ଗାଡ଼ି ଚଲେଇବ ତାହେଲେ ମୁଁ ହସ୍ପିଟାଲ କେମିତି ପହଞ୍ଚିବି? ମତେ ଅର୍ଜେଣ୍ଟ ହସ୍ପିଟାଲ ପହଞ୍ଚିବାର ଅଛି। ପ୍ଲିଜ ଟିକେ ସ୍ପିଡରେ ଗାଡ଼ି ଚଲାଅ।
ଛୋଟ ଗାଡ଼ି ଯେତିକି ସ୍ପିଡ୍ ଯିବା କଥା ସେତିକି ସ୍ପିଡ୍ ତ ଯାଉଛି ମ୍ୟାଡ଼ାମ୍।
କିନ୍ତୁ ମତେ ଜଲ୍ଦି ପହଞ୍ଚିବାର ଅଛି। ମୁଁ କିଛି ବି ଜାଣେ, ତମେ ସ୍ପିଡରେ ଗାଡ଼ି ଚଲେଇବ। ଚନ୍ଦନଙ୍କର କ'ଣ ହେଲା କ'ଣ ନାହିଁ ଏପର୍ଯ୍ୟନ୍ତ ଅଭି ଫୋନ କରି ମତେ କିଛି ବି ଜଣେଇଲାନି। କିଏ ଜାଣି ଫୋନଟା ବି ସେ ସୁଇଚ୍ ଅନ୍ କରିଛି ନା ନାହିଁ।
ତୁଳସୀ, ହ୍ୟାଲୋ।
ଅଭି, ଚନ୍ଦନ କେମିତି ଅଛନ୍ତି? ତୁ ଫୋନଟାକୁ ସୁଇଚ୍ ଅଫ୍ କାହିଁ କରିଦେଇଥିଲୁ? କହ ଅଭି, ଚନ୍ଦନ କେମିତି ଅଛନ୍ତି?
ଚନ୍ଦନ ଭାଇ ବହୁତ ସିରିୟସ୍ ଅଛନ୍ତି ତୁଳସୀ। ତୁ ଯେତେ ଶୀଘ୍ର ପାରୁଛୁ ଆସି ହସ୍ପିଟାଲରେ ପହଞ୍ଚ। ମୁଁ ଏବେ ରଖୁଛି।
ମା, ମୁଁ ଜଣେ ସତୀ ନାରୀ। ମୋ ଚନ୍ଦନଙ୍କର ଯେମିତି କିଛି ବି ନ ହୁଏ, କିଛି ବି ନ ହୁଏ ମୋ ଚନ୍ଦନଙ୍କର। ମୁଁ ତୋତେ ସତ କଥା କହିଦଉଛି, ଯଦି ମୋ ସିନ୍ଦୁରର କିଛି ହେଇଯାଏ ତାହେଲେ ମୋ ରାଣ ତୋରି ମନ୍ଦିର ସାମ୍ନାରେ ମୁଁ ମୋ ନିଜକୁ ଆତ୍ମାହୁତି ଦେବି।
ମା ଲୋ ମା, କାଳୁ।
ଭାଇ।
ବହୁତ ଦିନ ହେଲା ଭୁଜାଲି ମଣିଷ ରକ୍ତ ଚାଖି ନିବେ, ଆଜି ଚାଖିବ। ଚନ୍ଦନର ତାଜା ରକ୍ତରେ ଏ ଭୁଜାଲି ଆଜି ରଙ୍ଗୀନ ହବ।
କିନ୍ତୁ ଭାଇ, ଆମେ ସମସ୍ତେ ଥାଉ ଥାଉ ଗୋଟେ ମାମୁଲି ଲୋକକୁ ମାରିବା ପାଇଁ ତମେ କାହିଁକି ଯିବ?
ଆବେ ଚନ୍ଦନଟା ମାମୁଲି ଲୋକ ନୁହଁ ବେ, ଗୋଟେ ବାଘ ଛୁଆ। ସି ବିଚ୍ରେ ମୁଁ ତା ବଳ ପୁରାପୁରି କଷି ଦେଇଛି।
ଭାଇ, ସେତେବେଳେ ତ ସେ ସୁସ୍ଥ ସବଳ ଥିଲା, ଏବେ ତ ସେ ହସ୍ପିଟାଲ ବେଡ୍ରେ ପଡ଼ିଛି। ଆଉ ତାକୁ ମାରିବା ପାଇଁ ଆମକୁ କଷ୍ଟ ହବନି।
ନାଇଁ ରେ କାଳୁ, କଙ୍କି ମଣିଷକୁ ପୋକ ମାଛି ଭରି ମାରେ ଯେମିତି, ସମ୍ମାନୀୟ ଲୋକଙ୍କୁ ସମ୍ମାନ ବି ଦିଏ ସେମିତି। ବାଘ ବି ମରିବା ପୂର୍ବରୁ ସମ୍ମାନ ସହ ମରିବାକୁ ଚାହେଁ। ରାଜା ସହିତ ରାଜା ଯୁଦ୍ଧ କରେ, ଆଉ ଗୋଟେ ସେନାପତି ସହିତ ସେନାପତି ହିଁ ଯୁଦ୍ଧ କରେ, ଆଉ ଗୋଟେ ସାଧାରଣ ମଣିଷ ସହିତ ଗୋଟେ ସାଧାରଣ ମଣିଷ ହିଁ ଯୁଦ୍ଧ କରେ। ଏଇଟା ହିଁ ସମ୍ମାନର କଥା। ସେଇଥିପାଇଁ ତ ଯୁଦ୍ଧକୁ ଯିବା ଆଗରୁ କଙ୍କି ଆଜି ମା ପାଖକୁ ଆଶୀର୍ବାଦ ନେବାକୁ ଆସିଛି। ଆଶୀର୍ବାଦ ଦେ ମା। ଏ କଙ୍କି ଆଜି ମଣିଷ ମାରିବାକୁ ଯାଉଛି, ଗୋଟେ ନାରୀ ମୁଣ୍ଡରୁ ସିନ୍ଦୁର ପୋଛିବାକୁ ଯାଉଛି। ଆଶୀର୍ବାଦ ଦେ ମା। ମା ଲୋ।
ଅଭି, ତୁ ଡକ୍ଟରଙ୍କ ପାଖକୁ ଯାଇଥିଲୁ ନା? କ'ଣ କହିଲେ ସେ?
ଡକ୍ଟର କହିଲେ ଯେପର୍ଯ୍ୟନ୍ତ ସେନ୍ସ ନ ଫେରିଛି ସେ ପର୍ଯ୍ୟନ୍ତ କିଛି କହିହେବନି। ଚନ୍ଦନ ଭାଇ ବହୁତ ସିରିୟସ୍ ଅଛନ୍ତି ଲିସା। କେଉଁ ମୁହୂର୍ତ୍ତରେ କ'ଣ ହେବ ଡକ୍ଟରମାନେ କିଛି ବି କହିପାରୁନାହାନ୍ତି।
ମାମୁଁ, ଏବେ ତାହେଲେ ଆମେ କ'ଣ କରିବା?
କ'ଣ ଆଉ କରିବା, ଡକ୍ଟର ଯାହା କହୁଛନ୍ତି ସେ ଅନୁସାରେ କାମ କରିବା। ଯଦି ଚନ୍ଦନର ସେନ୍ସ ଫେରି ଆସିଲା ତ ଭଲ କଥା, ଘର ଲୋକଙ୍କୁ ଖୁସି ଖବର ଜଣେଇବା। ଆଉ ଯଦି ଚନ୍ଦନର ସିରିୟସ୍ ଅଛି, ଯଦି କିଛି ହେଇଯାଏ ତାହେଲେ ଦୁଃଖ ଖବର ଜଣେଇବା, ଆଉ କ'ଣ କରିବା।
ଦେଖ ଲିସା, କଣ୍ଡିସନ ବର୍ତ୍ତମାନ ବହୁତ କ୍ରିଟିକାଲ ହେଇଗଲାଣି। ମୋ ମତରେ ଘରକୁ ଜଣାଇଦେବାଟା ବେଟର ହେବ। ତମମାନେ ଏଠି ଥାଅ, ମୁଁ ମାଉସୀଙ୍କୁ ଫୋନ୍ କରି ଜଣେଇ ଦେଉଛି।
ହଁ, ଯା ଯା।
ହ୍ୟାଲୋ।
ହଁ ମାଉସୀ, ଅଭି କହୁଛି।
ଅଭି, ହଁ କହ, ତୁ କୋଉଠି ଅଛୁ ବାବା?
ମାଉସୀ ମୁଁ ହସ୍ପିଟାଲରେ ଅଛି।
ହସ୍ପିଟାଲରେ? ହସ୍ପିଟାଲରେ ତୁ କ'ଣ କରୁଛୁ? କ'ଣ କାହାର କିଛି ହେଇଛି କି?
ମାଉସୀ, କଥାଟା ତମକୁ କେମିତି କହିବି ମୁଁ ବୁଝିପାରୁନି। ଆକ୍ଚୁଆଲି ମାଉସୀ, ଚନ୍ଦନ ଭାଇ ଆଉ ତୁଳସୀ ଆଜି ପୁରୀରୁ ଫେରି ଆସିଛନ୍ତି। ବାଟରେ ଚନ୍ଦନ ଭାଇ ତୁଳସୀକୁ ତା ଘରେ ଛାଡ଼ି ଏକା ଫେରୁଥିଲା ବେଳେ।
ଆରେ ଭାଇ, ଗାଡ଼ିଟା ଆସୁଥିଲା, ହଠାତ୍ ବ୍ଲାଷ୍ଟ ହେଇକି 50 ଫୁଟ ଉପରକୁ ଉଠି ପଡ଼ିଗଲା।
ମାଉସୀ, ଚନ୍ଦନ ଭାଇ ଏବେ ସିଟି ହସ୍ପିଟାଲରେ ଟ୍ରିଟମେଣ୍ଟ ହେଉଛନ୍ତି। ତାଙ୍କ ସେନ୍ସ ଫେରିନି, ସେ ବହୁତ ସାଂଘାତିକ ହେଇଯାଇଛନ୍ତି। ମାଉସୀ, ତମେ ପ୍ଲିଜ୍ ଜଲ୍ଦି ଆସିକି ପହଞ୍ଚ।
ଶ୍ୱେତା, ଶ୍ୱେତା, କ'ଣ ହେଲା? ଆରେ କ'ଣ ହେଲା? କ'ଣ ହେଲା? ଶ୍ୱେତା, ଶ୍ୱେତା, କ'ଣ ହେଲା?
ଅଭି, ଚନ୍ଦନ।
ଆରେ କ'ଣ ହେଲା? କ'ଣ ହେଲା ଅଭି ଚନ୍ଦନଙ୍କର?
ଅଭି ଫୋନ କରିଥିଲା, ଚନ୍ଦନର ଗାଡ଼ି ଆକ୍ସିଡେଣ୍ଟ ହେଇଛି, ସେ ସିଟି ହସ୍ପିଟାଲରେ ଅଛି, ତାର ଅବସ୍ଥା ସିରିୟସ୍।
ଚନ୍ଦନ ହସ୍ପିଟାଲ ଆଡମିସନ ହେଇଛି। ତମେ ଟିକେ ଷ୍ଟେବଲ ହୁଅ ପ୍ଲିଜ୍, ତମେ ଟିକେ ଧୈର୍ଯ୍ୟ ଧର। ମୁଁ ଏ କଥାଟା ଯାଇକି ତରା ଭାଉଜ ମାଉସୀଙ୍କୁ ଜଣେଇ ଦେଉଛି। ଆମେ ଶୀଘ୍ର ହସ୍ପିଟାଲକୁ ବାହାରିଯିବା। ପ୍ଲିଜ୍ ଟିକେ ଷ୍ଟେବଲ ହୁଅ।
ବୁଝିଲୁ ନନ୍ଦୁ, ଉପରକୁ ଉଠିବାକୁ ହେଲେ ସିଡ଼ି ଦରକାର ହେଇଥାଏ। ଠିକ୍ ସେମିତି ପଲିଟିକାଲ କ୍ୟାରିୟରରେ କାହାରି ନା କାହାରି ମୁଣ୍ଡ ଉପରେ ଗୋଡ଼ ରଖି ଉପରକୁ ଉଠିବାକୁ ହେଇଥାଏ।
ବାପା, ତମେ ଚନ୍ଦନ କଥା କହୁଛ ତ?
ଖାଲି ଚନ୍ଦନ ନୁହେଁ ନନ୍ଦୁ, ଚନ୍ଦନ ଆଉ ତୁଳସୀ ଏ ଦି ଜଣଙ୍କର ମୁଣ୍ଡ ଆଜି ରାତିକ ଭିତରେ ମୋର ଦରକାର।